କରୋନା ଭଳି ମାରାତ୍ମକ ରୋଗ ଏବେ ତାର କାୟା ବିସ୍ତାର କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଯେ ନିଜ ଘରେ ରହିବା ପାଇଁ। ସେହିଭଳି ଛକ ବଜାରରେ ଏକାଧିକ ମାତ୍ରାରେ ଗୋଷ୍ଠୀ ଜମାନ୍ତୁ ନାହିଁ। ସବୁ ଜିଲ୍ଲାରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଅପରପକ୍ଷେ ତାଳଚେର ଥର୍ମାଲରେ କାର୍ଯ୍ୟରତ ଶିଳ୍ପ ନିରାପତ୍ତା ବାହିନୀର ଡେପୁଟି କମାଣ୍ଡାଣ୍ଟ ଖୋଲମ ଖୋଲା ଏହାକୁ ଉଲ୍ଲଂଘନ କରି ଟାଉନସିପ୍ଠାରେ ଥିବା ତାଙ୍କ ବାରେକରେ 50ରୁ ଉର୍ଦ୍ଧ୍ୱ ଯବାନଙ୍କୁ ଘଣ୍ଟା ଘଣ୍ଟା ଧରି ଏକତ୍ରିତ କରି କାର୍ଯ୍ୟ କରିଚାଲୁଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଖବର ପାଇ ଥର୍ମାଲର ଜିଜିଏମ୍ ଓ କଲିୟରୀ ଥାନା ଆଇଆଇସିକୁ ଜଣାଇଥିଲେ। ବଡ଼ ଦୁଃଖର କଥା, ବାରେକ ଦାୟିତ୍ୱରେ ଥିବା ଇନ୍ସପେକ୍ଟରଙ୍କୁ ଏ ବିଷୟରେ ପଚାରିବାରୁ ସେ ଆମ ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ "ସାଲେ वहीं से ଉଠ" ବୋଲି କହିଥିଲେ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।